ୟୁଟ୍ୟୁବ୍ ଚ୍ୟାନେଲ୍ ରଫ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ସେଇ ମାଆଙ୍କ ପାଖରେ ଗୋଟେ ମିନିଟ୍ ସାଇଲେନ୍ସ କରିବା ପିଲେ, ସାଇଲେନ୍ସ, ସାଇଲେନ୍ସ ଓଭର ମା। ଦେଖ ପିଲେ, ମୁଁ କାଲି ଯେଉଁ ଏକ୍ଜାମ୍ପଲ୍ ବା ଉଦାହରଣ ଗୁଡ଼ିକ କରିଥିଲି, ମୁଁ ତେଣୁ ପ୍ରଥମେ କହିଛି ପିଲେ, ଉତ୍ପାଦୀକରଣର ପ୍ରଥମ ସୂତ୍ର ଗୁଡ଼ିକ ଭଲକି ଆଗେ କରିବ, ତାପରେ ଉତ୍ପାଦକ ଗୁଡ଼ିକୁ ବିଟ୍ ବାଇ ବିଟ୍ କଷିବ। ଉତ୍ପାଦକ ହେଇଗଲେ ଏ ଚାପ୍ଟର ଅଙ୍କଟି ତୁମକୁ ବହୁତ ସହଜ ଲାଗିବ ପିଲେ। ଦେଖ ତାହେଲେ x cube plus 8 y cube ଦେଇଛି ପିଲେ, ତେଣୁ ଏକ୍ସର whole cube plus 8 y cube ମାନେ ଟୁ ୱାଇର ପିଲେ କ'ଣ ହୋଲ୍ କ୍ୟୁବ୍, ତାହେଲେ a cube plus b cube। ତାପରେ x cube two x square y ଅଛି, ତାହେଲେ ଆମେ କେତେ କମନ୍ ନେବା ପିଲେ? ଏକ୍ସ ସ୍କୋୟାର କମନ୍ ନେବା। ଏକ୍ସ ସ୍କୋୟାର କମନ୍ ଗଲେ ଆଉ ରହିବ ଏକ୍ସ ମାଇନସ୍ ଟୁ ୱାଇ। ପିଲେ କିଛି ନାହିଁ, ମୁଁ କେବଳ ଲବ ଆଉ ହରର ଉତ୍ପାଦକ ନିର୍ଣ୍ଣୟ କରୁଛି। ତାପରେ ମୁଁ ତାକୁ ଯାହା ଗୁଣା ହେଇକି ଅଛି ତାକୁ ଯେମିତି ଭଗ୍ନାଂଶ ଗୁଣନ ଗୁଣନ୍ତି, କାରଣ ଏଇଟା ଭଗ୍ନାଂଶ ଫର୍ମରେ ହିଁ ଅଛି, ଇଏ ବାଇ ଇଏ, ଇଏ ବାଇ ଇଏ, ତେଣୁ ଯେମିତି ଭଗ୍ନାଂଶ ଫର୍ମରେ ଅଛି ତାକୁ ତାପରେ ଗୁଣିବି। ଭଗ୍ନାଂଶ ଫର୍ମରେ ହଠାତ୍ ଗୁଣି ଦେବିନି ପିଲେ, ଗୁଣିଦେଲେ ବଡ଼ ଅସୁବିଧାରେ ତମେ ପଡ଼ିବ। ତେଣୁ ଯେଉଁ ପଲିନୋମିଆଲ ଗୁଡ଼ିକ ଦେଇଛି ତାକୁ ଫ୍ୟାକ୍ଟରାଇଜେସନ୍ କରିବ ବା ଉତ୍ପାଦୀକରଣ ନିର୍ଣ୍ଣୟ କରିବ, ତାପରେ ଯାଇ ତମେ ତାକୁ ଗୁଣିବ କି ହରିବ, ତମେ ନିଜେ ହିଁ ଚିନ୍ତା କରିବ ପିଲେ। ତ ଆମର ଦେଇଛି ଏଟା x square minus 4xy plus y square divided by ଏଟା କେତେ ଦେଇଛି x square minus 2xy plus 4y square। ତାହେଲେ ପିଲେ ଆମେ ତାକୁ କେମିତି କରିବା ଦେଖ, ସମସ୍ତେ ଲକ୍ଷ୍ୟ ରଖ। ଏ ପ୍ରଶ୍ନଟି ବୋଧେ ମୁଁ ଭାବୁଛି ସାମାନ୍ୟ ଟିକେ ତ୍ରୁଟି ରହିଛି, କାହିଁକି ନା ଆମର ପ୍ରଥମେ ଏଇଟା ଟୁ ୱାଇର ହୋଲ୍ ସ୍କୋୟାର ମାନେ ଏଠି ହେଇଯାଇଛି ଫୋର୍ ୱାଇ ସ୍କୋୟାର। ପିଲେ ଏଇଟା ନିଶ୍ଚିତ ତ୍ରୁଟି ଅଛି, ଦେଖ ତାକୁ କରେକ୍ସନ୍ କର, ଏଇଟା ଫୋର୍ ୱାଇ ସ୍କୋୟାର ହେବ। ତାପରେ ତଳଟି ନିହାତି ପିଲେ ଆମର କେତେ ଦେଇଛି, ତାହେଲେ ଆମର ଏଇଟା ମାଇନସ୍ ଟୁ ଏକ୍ସ ୱାଇ ଆଉ ଫୋର୍ ୱାଇ ସ୍କୋୟାର ଆମକୁ ଦେଇଛି ପିଲେ। ତାହେଲେ ଆମେ ତାକୁ କେମିତି କରିବା ତମେ ସମସ୍ତେ ଲକ୍ଷ୍ୟ ରଖ। ତାହେଲେ ଏଇଟା a cube plus b cube ଦେଇଛି। ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ଫର୍ମୁଲା ତମେ ପିଲେ ଜାଣିଛ। A cube b cube formula କ'ଣ? ଏ ପ୍ଲସ୍ ବି, ଏ କହୁଥିବ ଏକ୍ସ ଲେଖୁଥିବ, ବି କହୁଥିବ ଟୁ ୱାଇ ଲେଖୁଥିବ। A plus b, a square minus a b minus a b plus b square, two ୱାଇର whole square. ତାହେଲେ a plus b, a square minus a b plus b square divided by x square into x minus କେତେ ପିଲେ ଟୁ ୱାଇ। ତାପରେ ପିଲେ ଆମେ ଗୁଣିବା। ଦେଖ ଏଟା ଗୁଣନ, ଏଟା ପିଲେ କାହାର ହୋଲ୍ ସ୍କୋୟାର ହେଇଯିବ? ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ଟୁ ୱାଇର whole square minus two into x into two y। Test କରୁଛ, ଦୁଇ ଦୁନେ ଫୋର୍ ଏକ୍ସ ୱାଇ ହେଉନି ପିଲେ? ନିଶ୍ଚିତ ହେଉଛି। ତାପରେ ଆ ହରଟା ଏଟା ଆଉ କିଛି ହୋଲ୍ ସ୍କୋୟାର ହେଇପାରିବନି ପିଲେ, ରହିଲା ସେମିତି x square minus two x y plus four y square। ଏଟା ପିଲେ ରହିଲା, ଏଟା ଆଉ ଫ୍ୟାକ୍ଟରାଇଜେସନ୍ କରିପାରିବା ନାହିଁ। ତାପରେ ଦେଖ ଆମର ଯାହା ରହିଛି ସମସ୍ତେ ଲକ୍ଷ୍ୟ ରଖ, ଏଟା କେତେ ହେବ? ଏକ୍ସ ପ୍ଲସ୍ ଟୁ ୱାଇ, କିଛି ନାହିଁ ପିଲେ, ଫ୍ୟାକ୍ଟରାଇଜେସନ୍ କରିବ ତାପରେ ଗୁଣିବ। ଏଟା ହେଇଯିବ x square minus two x y minus two x y, two ୱାଇର whole square ହେଇଯିବ ପିଲେ four y square divided by କେତେ ହେବ ନା ଏକ୍ସ ସ୍କୋୟାର କମନ୍ ଯାଇଛି, ଏକ୍ସ ମାଇନସ୍ କୋଉ ୱାଇ ଟୁ ୱାଇ। ତାପରେ ପିଲେ ଇଣ୍ଟୁ ଏଟା ଆମେ କେତେ କରିବା ପିଲେ, ଏଇଟା ଲିଭଉଛି ଏକର ସାଇଡ଼ଟା, ଖାଲି ଟିକେ ଲକ୍ଷ୍ୟ ରଖ। ଆମର ଏଇଟା କେତେ ହେବ ଗୁଣନ ନା ଏଇଟା କାହାର whole square? X minus two ୱାଇର whole square. ପିଲେ କାହାର whole square? X minus two ୱାଇର whole square. ଏଟା କେତେ ଦେଇଛି ନା ଏଟା ଦେଇଛି x square minus two x y plus four y square। ପିଲେ ବୁଝିପାରିଲ? ତାହେଲେ ଏଇଟା କଟିଗଲା, x minus two y, x minus two y, ଆଉ ଗୋଟେ ରହିଲା ଏକ୍ସ ମାଇନସ୍ ଟୁ ୱାଇ। ତାହେଲେ ପିଲେ କେତେ କରିବା କୁହ?
ତାହେଲେ ଆଉ ରହିଲା କେତେ ନା x plus 2y into x minus 2y divided by x square, divided by ପିଲେ କେତେ? X square. ତାହେଲେ 42 ନମ୍ବର ମୁଁ କଲି। ତାପରେ 43କୁ ଆମେ ଯିବା। ତେଣୁ ଏ ଅଙ୍କ ଗୁଡ଼ିକ ବହୁତ ସହଜ ପିଲେ, କେବଳ ଉତ୍ପାଦକ ନିର୍ଣ୍ଣୟ କରିପାରିଲେ ତୁମେ କରିପାରିବ। ଏ କ୍ୟୁବ୍ ବି କ୍ୟୁବ୍ ସୂତ୍ର ପଇଲା, ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଇଲା, ଏଇଟା କମନ୍ ଗଲା, ଇଏ ଯାହା ଥିଲା ସେଇଆ। ତାପରେ କାଟିଲ। ତାପରେ ଦେଖ ପିଲେ, ଆମେ କରିବା ଏକ୍ଜାମ୍ପଲ୍ 42। ତେଣୁ ଏକ୍ଜାମ୍ପଲ୍ ଗୁଡ଼ା ବହିରେ କଷିଛି, ତମେ କରିବ, କିନ୍ତୁ ମୁଁ ତାକୁ ଟିକେ ବୁଝଉଛି, କାଳେ ମୋ ପିଲାଗୁଡ଼ା ବୁଝିନଥିବେ, ସେଥିପାଇଁ ଯେତେ କଷ୍ଟ ପଡ଼ୁ ବରଂ ମୁଁ ବୁଝଉଛି। ସମସ୍ତେ ଦେଖ ପିଲେ। ତାପର ନମ୍ବର 43। 43 ପିଲେ କ'ଣ ଦେଇଛି? X by x plus y, x by କେତେ? X plus y plus y by x minus y କୁ କାହା ଦ୍ୱାରା ଭାଗ କରିବା ପିଲେ? ଦେଖ, କୁ x by x minus y, x by x minus y minus y by କେତେ? X plus Y ଦ୍ୱାରା ଭାଗ କରିବା। Y ଦ୍ୱାରା କ'ଣ କର? ଭାଗ କର। କ'ଣ କର ପିଲେ? ଭାଗ କର। ତାହେଲେ ଆମେ ତାକୁ କେମିତି ଭାଗ କରିବା ଦେଖ। ତାହେଲେ ମୁଁ ତୁମକୁ ପ୍ରଥମେ ଆଗେ ଲେଖୁଛି x by x plus y plus y by x minus y, bracket ଦେଲି, କୁ ଆ ଦ୍ୱାରା ଭାଗ କର ମାନେ ହରଣ, x by x minus y, x by କେତେ? X minus y minus y by x plus y minus y by କେତେ? X plus Y ଦ୍ୱାରା ମୁଁ ଭାଗ ତାକୁ କରିବି। Minus y by x plus y ଦ୍ୱାରା ମୁଁ ତାକୁ ଭାଗ କରିବି। ଦେଖ, ତାହେଲେ ବର୍ତ୍ତମାନ ଆକୁ ଆଧରେ ମିଶେଇବା। ଲସାଗୁ କେତେ ହେବ ପିଲେ? X plus y into x minus y ଲସାଗୁ ହେଲା। ଲସାଗୁ ହରରେ ହରିବି, x plus y x plus y କଟିଗଲା, ବଳି ପଡ଼ିଲା x minus y, x into x minus y plus ଆକୁ ଆଧରେ ହରିବି, x minus y x minus y କଟିଗଲା, ବଳି ପଡ଼ିଲା y into x plus y। ହରଣ ଆକୁ ସେମିତି ଲସାଗୁ ନେବି, x minus y into କେତେ? X plus y। ଆକୁ ଆଧରେ ହରିବି, x minus y x minus y କଟିଗଲା, ବଳି ପଡ଼ିଲା x plus y, x into x plus y minus y by x plus y x plus y କଟିଗଲା, ବଳି ପଡ଼ିଲା କେତେ? X minus y। ପିଲେ ଦେଖ କେମିତି ହେଉଛି। ତାହେଲେ ଆକୁ ଗୁଣିବା ସବୁ। ଦେଖ, ତାହେଲେ ତମେ ଯେତେବେଳେ ଆକୁ କଲ ତାପରେ ଗୁଣିବ ନିଶ୍ଚିତ। X square plus minus x y plus x y plus y square divided by x plus y into x minus y। ଏଇଟା ହରଣ ହେଇଯିବ। ତାହେଲେ ଗୁଣିବା x square plus x y, x square plus କ'ଣ? X y, x square plus କ'ଣ ପିଲେ? ଦେଖ, x square plus x y minus x y plus y square divided by କେତେ ହେବ? S x plus y into x minus y। ତାପରେ ପିଲେ ମୁଁ ଆର ଉତ୍ପାଦୀକରଣ ନିର୍ଣ୍ଣୟ କରିବି। ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, ଏକ୍ସ ୱାଇ ଏକ୍ସ ୱାଇ କଟିଗଲା, ତାହେଲେ ରହିଲା କେତେ ପିଲେ? କାଟୁଛ ଯେଉଁ କ୍ରସ୍ କରିବନି। ତାହେଲେ x square plus y square divided by x square minus y square ହରଣ x square plus y square divided by x square minus y square। ହରଣ ହେଇକି ଅଛି ପିଲେ, କ'ଣ ହେବ? ନିଶ୍ଚିତ ଭାବେ ତମେ ଭଗ୍ନାଂଶରେ ଜାଣିଛ, ହରଣ ହେଇଥିଲେ ପିଲେ ନିଶ୍ଚିତ ଭାବେ ଗୁଣା ହୁଏ। ତେଣୁ x square minus y square ଗୁଣନ x square minus y square divided by x square plus y square। ଏଇଟା ପିଲେ କଟିଗଲା, ସବୁ କଟିଗଲେ ନମ୍ବର କେତେ ହେଲା ପିଲେ? 1।
ନିଶ୍ଚିତ ଭାବେ ତୁମେ ଏଇଟା ବୁଝିପାରୁଥିବ। ତାପରେ ଆମେ 44 ବା ଏକ୍ଜାମ୍ପଲ୍ 44କୁ ଯିବା ପିଲେ। ତେଣୁ ସମସ୍ତେ ମୋତେ ବିଶେଷ ପିଲାମାନେ ତୁମକୁ ଅନୁରୋଧ, ଭିଡ଼ିଓଟିକୁ ଦେଖି ସବୁ ସାଙ୍ଗକୁ ସେୟାର କରିବ, ସବସ୍କ୍ରାଇବ୍ କରିବ। ତେଣୁ ସମସ୍ତଙ୍କୁ ମୋର ପିଲେ ଅନୁରୋଧ ତୁମକୁ। ତେଣୁ ଯାହା ହଉ ମୋ ପିଲା ଗୁଡ଼ିକ ଭିଡ଼ିଓ ଦେଖି କମେଣ୍ଟ ଦେଉଛ, ଭାରି ଖୁସି ଲାଗୁଛି। ମୋର ପରିଶ୍ରମର ମୂଲ୍ୟ ମୁଁ ନିଶ୍ଚିତ ପାଉଛି ତୁମର କମେଣ୍ଟରୁ। ତେଣୁ କେତେକ ମାନେ ଅଛନ୍ତି, କେତେକ ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେଉଛନ୍ତି, ଦିଅନ୍ତୁ ବରଂ, ମୁଁ ମୋ କାମ କରୁଛି। ମୁଁ ଯାହା ପାଠ ଗଣିତ ଜାଣିଛି ତୁମମାନଙ୍କୁ ଜଣାଉଛି। ମୁଁ ଯେ ଜଣେ ବଡ଼ ଗଣିତଜ୍ଞ ତାହା ନୁହେଁ ପିଲେ, ଯାହା ମୁଁ ଜାଣିଛି ତାକୁ ତୁମ ଆଗରେ ଏକ୍ସପ୍ରେସ୍ କରୁଛି ପିଲେ। ତେଣୁ ତୁମେ ଗ୍ରହଣ କର ବା ନ କର, ତେଣୁ ମୋର କର୍ତ୍ତବ୍ୟ ହେଲା ତୁମମାନଙ୍କୁ ଜଣାଇବା। ଦେଖ, ଉଦାହରଣ ଆମେ କରିବା 44, ଏକ୍ଜାମ୍ପଲ୍ 44। ତାହେଲେ ଏକ୍ଜାମ୍ପଲ୍ 44 କ'ଣ ଦେଇଛି ପିଲେ? A cube by B cube, A cube by କେତେ? ବି କ୍ୟୁ ବିଯୁକ୍ତ ବି କ୍ୟୁ ବିଯୁକ୍ତ ବି କ୍ୟୁ ମାଇନସ୍ କ'ଣ? ଏ କ୍ୟୁ ହରଣ ପିଲେ କ'ଣ? ହରଣ ଦେଖ, A by B minus B by A, A by B ବିଯୁକ୍ତ ବି ବାଇ ଏ ଗୁଣନ ପିଲେ କ'ଣ? ଗୁଣନ ଏ ସ୍କୋୟାର ବି ସ୍କୋୟାର ଗୁଣନ A square B square divided by A by B, B by A, A square B square divided by A square plus A B, A square plus A B plus B square, A square plus A B plus B square। ଦେଖ, ତାହେଲେ ଆକୁ ଆମେ ଫେଡ଼ିବା ପିଲେ, ଲସାଗୁ କେତେ ହେବ? ଏ କ୍ୟୁ ମାଇନସ୍ କ'ଣ? ବି କ୍ୟୁ। ପିଲେ କେତେ ହେବ? A cube minus B cube ଲସାଗୁ ହେଲା। ତା ଲସାଗୁ ହେଲେ ଆକୁ ଆମେ ହରିବା। ଦେଖ, ଲସାଗୁ ହେଲା ଏ କ୍ୟୁ ବି କ୍ୟୁ। ଦେଖ ପିଲେ, ଲସାଗୁ A cube B cube, B cube B cube କଟିଗଲା, ବଳି ପଡ଼ିଲା A cube, A cube into A cube ବିଯୁକ୍ତ ଏ କ୍ୟୁ ଏ କ୍ୟୁ କଟିଗଲେ ବଳି ପଡ଼ିଲା B cube, B cube into B cube ହରଣ ଲସାଗୁ ହେଲା ଏ ବି, ଏ ବିକୁ ବିରେ ହରିଲେ ବି ବି କଟିଗଲେ ଏ ସ୍କୋୟାର ବିଯୁକ୍ତ ଏ ବିକୁ ଏ ରେ କଟିଗଲେ ବଳି ପଡ଼ିଲା ବି ବି ସ୍କୋୟାର ଗୁଣନ A square B square divided by A square plus A B plus B square। ତାହେଲେ ପିଲେ ଦେଖ, ଏଟା ହେଇଗଲା A six minus B six divided by A cube B cube। ତାପରେ ହରଣ ପିଲେ, A square minus B square divided by A B ଗୁଣନ A square B square divided by କେତେ ପିଲେ? A square plus A B plus କ'ଣ? ବି ସ୍କୋୟାର। ତାହେଲେ ପିଲେ ଦେଖ, ଆମେ ହରଣ ହେଇକି ଅଛି, ଆର ଫର୍ମୁଲା ପକେଇବା। A six minus B six ସୂତ୍ର A plus B into A minus B। ମୁଁ ଡାଇରେକ୍ଟ ସୂତ୍ର ପକେଇଲି, କାରଣ A square whole cube A minus A plus B into A minus B into A square plus A B plus B square। ଏଇଟା ଏ ସିକ୍ସ ବି ସିକ୍ସର ଡାଇରେକ୍ଟ ଫର୍ମୁଲା କେମିତି ହେଇଛି ମୁଁ ଉତ୍ପାଦୀକରଣରେ ବୁଝେଇଛି, ସେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଯେଉଁ ପିଲେ ନ ବୁଝିପାରିବ। ଦେଖ, A square plus A B plus B square, A square minus A B plus B square। ପିଲେ ବୁଝିପାରିଲ? ତାହେଲେ ଏଇଟା A six minus B six divided by A cube B cube into ବା ହରଣ ଥିଲା, ତାହେଲେ ଆକୁ ଭାଙ୍ଗିଦେବ A plus B into A minus B, A plus B into A minus B divided by A B। ତାପରେ ଆମେ ଗୁଣା ହେଇକି ଅଛି କେତେ? ଗୁଣନ A square B square divided by A square plus A B plus B square। ତାହେଲେ ଦେଖ, A plus B into A minus B, ଏଇଟା ରହିଲା କେତେ? A square plus A B plus B square, ହଁ ନା ନାଇଁ? A square minus A B plus କ'ଣ? B square। A square plus A B plus B square, A square minus A B plus B square divided by a cube b cube। ପିଲେ, ବୁଝିପାରିଲ? ତାପରେ କ'ଣ ଆମେ କରୁଛେ ଦେଖ। ଏଇଟା ବର୍ତ୍ତମାନ ହରା ହେଇକି ଥିଲା, ଗୁଣନ ହେଇକି ଲେଉଟି ଯିବ। A b by a plus b into a minus b ଗୁଣନ କ'ଣ? A square b square divided by a square plus a b plus b square। ତାହେଲେ ଏଇଟା ପିଲେ କଟିଗଲା। A plus b, a minus b, a plus b, a minus b କଟିଗଲା। ଏଇଟା କଟିଗଲା। A square b square, a square b square, a square b square ପିଲେ କଟିଗଲା। ମୂଲ୍ୟ ହେଲା 1। ତେଣୁ ଏଇ ଯେଉଁ ଆମେ ସରଳୀକୃତ କଲେ, ତେଣୁ ଏ ସରଳୀକୃତର ମାନ ପିଲେ କେବଳ ଉତ୍ପାଦୀକରଣ ଉପରେ ନିର୍ଭରିତ, ଏ ଯେଉଁ ନିର୍ଭରଶୀଳ। ତେଣୁ ଉତ୍ପାଦକ ଯେଉଁ ପିଲାର ଭଲ କି ହେବ, ତାପରେ ଭଗ୍ନାଂଶ ଗୁଣନ ମେଥଡ଼ ପକେଇଲେ ତମେ କରିପାରିବ। ତାହେଲେ ଉଦାହରଣ 45ଟା ପିଲେ ତମେ ନିଜେ କରିବ, ନହେଲେ ମୁଁ ନେକ୍ସଟ ଭିଡ଼ିଓରେ ପିଲେ ନିଶ୍ଚିତ ତମକୁ ଛାଡ଼ିବି। ତେଣୁ ଆମେ ମାଆଙ୍କ ପାଖରେ ତମର ସମସ୍ତ ମଙ୍ଗଳ କାମନା କରି ରହୁଛି। ତେଣୁ ମାଆଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ପିଲେ, ସବୁବେଳେ ଆଧ୍ୟାତ୍ମିକ ଚିନ୍ତାଧାରା, ଆଧ୍ୟାତ୍ମିକ ଚିନ୍ତାବାଦୀ ହେବ। କାରଣ ଆମେ ଯାହା ବି ଯେତେ ବଡ଼ ହେଲେ ବି ପିଲେ, ଆଧ୍ୟାତ୍ମିକ ଶକ୍ତିକୁ ଆମେ ଛାଡ଼ି ରହିପାରିବା ନାହିଁ। ତେଣୁ ମୋର ସବୁ ପିଲାଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଦେଖି ସାଙ୍ଗ ପିଲାଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିବ। ଜମା ପିଲେ ଭୁଲିବ ନାହିଁ ସେୟାର କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ। ସେଇ ମାଆଙ୍କ ପାଖରେ ତମଙ୍କର ଦୀର୍ଘାୟୁ କାମନା କରି ଟିକେ ସାଇଲେନ୍ସ କରୁଛି। ସାଇଲେନ୍ସ, ସାଇଲେନ୍ସ ଓଭର ମା।